ଗୁରୁମା ବି, ଆମର DO madam ବି ବହୁତ କହିଲେ, ସାର୍, ମୁଁ ଭାବିଲି ଏଇଟା 17 ବୋଲି ଗୋଟେ ଜିରୋଟା କମ୍ପ୍ୟୁଟରରେ ପଳେଇ ଯାଇଛି। 15,000 ପିଲା ପରୀକ୍ଷା ଦେଇଛନ୍ତି, 170 A1। ଏଇଟା କୋଉ ଗୁଣରେ ବତକା ହେଇଗଲା? 170 ବୋଲି ଜୋରେ ଆପଣ କହିଲେ, ମୁଁ ଭାବୁଥିଲି ଏଇଟା 17, ଗୋଟେ ଜିରୋଟା ତଳକୁ ପଳେଇଥିଲା କମ୍ପ୍ୟୁଟର ମିଷ୍ଟେକରେ। 15,900 ପିଲା ପରୀକ୍ଷା ଦେଇଛନ୍ତି ଗଲା ଥର, ଆମେ 170ଟା A1 ପାଇଛେ। Why for what we are doing? ୟାର ଉତ୍ତରଦାୟିତ୍ୱ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ହେବେ ନା ଆଉ କିଏ ହବ ଆଜ୍ଞା? ହେବେ ନା ନାହିଁ ଆଜ୍ଞା? ଗୋଟେ କାଲା କାମ କମ ସୁବି ହେବେ ନା ନାହିଁ? ଚଳିତ ପରୀକ୍ଷା ପାଇଁ ଆମେ ଟାର୍ଗେଟ ନେଲେଣି କି? ଆମ କ୍ଲାସର ସ୍କୁଲରେ 10 କ୍ଲାସରେ ପିଲା ଥିବା ପିଲା ଅଲରେଡି ସବମିସିଭ ୱାନ୍ ସରିଲେଣି, ସବମିସିଭ ଟୁ ଏକ୍ଜାମ ହବ। ସିବିଏସ୍ଇ ର ଭଲ ରେଜଲ୍ଟ ହଉଛି। ଆମେ ତ ସବୁ ପାଠ ପଢୁଛୁ, ଆପଣମାନେ ବି ଦିଅନ୍ତୁ। ଆମ ସାର୍ମାନେ ତ ନମ୍ବର ଦେଲାକୁ ତାକୁ ଭାରି କଷ୍ଟ ଲାଗେ, ଲାଗେନି? ଆମେ ଜାଣିଛୁ, କାହିଁକି ଆମେ ବି ସେଠି ପାଠ ପଢିକି ଯାଇଛୁ, ଆପଣମାନେ ବି ପଢିଲା ବେଳେ ଆପଣମାନେ ଜାଣିଥିବେ। କିନ୍ତୁ ସିବିଏସ୍ଇ ର 90%, 95%, 97%, 20 ମାର୍କ ପାଖରେ ରଖିକିରି ଆମେ ତାକୁ ସେଇ ପ୍ୟାଟର୍ନକୁ ନେଇଯାଇଛି। କାହିଁକିନା ଆଜିର ଦିନରେ ସାର୍ଟିଫିକେଟ ନମ୍ବରଟା ସର୍ବେସର୍ବା ନୁହଁ। ସେଇଟା କେବଳ ପ୍ଲସ ଟୁରେ ଆଡମିସନ କରିବାକୁ ରେଭେନ୍ସାରେ କି ବିଜେପିରେ କି ଢେଙ୍କାନାଳ କଲେଜରେ ଆପଣଙ୍କର ଲାଗୁଛି। ତାପରେ ତ ଆପଣଙ୍କର ଯେମିତି ପ୍ଲସ ଟୁ ଆସିଲା, ଯାହା ଆପଣ ଆଗକୁ ଯିବେ, ଆପଣଙ୍କୁ you have to appear exam.